ଭୁବନେଶ୍ବରକୁ ଜିଲ୍ଲା କରିବା ଦାବିରେ କୋର୍ଟ ସମ୍ମୁଖରେ ଦସ୍ତଖତ ସଂଗ୍ରହ ଅଭିଯାନ। ଭୁବନେଶ୍ବରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ଦାବିରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦସ୍ତଖତ ସଂଗ୍ରହ କରାଯାଇଥିଲା। କୋର୍ଟ ଗେଟ୍ ସମ୍ମୁଖରେ ଭୁବନେଶ୍ୱର ଓକିଲ ସଂଘର ବରିଷ୍ଠ ଆଇନଜୀବୀ, ମହିଳା ଓ ଯୁବ ଆଇନଜୀବୀ ଏଥିରେ ସାମିଲ ହୋଇଥିଲେ।
ଆସ ଆସ, ଟିକେ ଚାଲି ଚାଲି ଆସ।
ପୂର୍ବରୁ ଭୁବନେଶ୍ୱର ପ୍ରାୟ ସବୁ ପୂଜା କମିଟିର ମୁଖ୍ୟ, ଭୁବନେଶ୍ୱର ଉପକଣ୍ଠ ଗ୍ରାମବାସୀ, ବାଲିପାଟଣା, ବାଲିଅନ୍ତା, ନଖରା ଆଦି ଅଞ୍ଚଳରୁ 20,000 ମୁରବୀଙ୍କ ଦସ୍ତଖତ ସଂଗ୍ରହ କରାଯାଇଛି। ଅଭିଯାନରେ ରାଜ୍ୟ ଆଇନଜୀବୀ ମଧ୍ୟ ସାମିଲ ହୋଇଥିଲେ।
ଆସ ଆସ, ଟିକେ ଚାଲି ଚାଲି ଆସ।
ତାର ଭୁବନେଶ୍ୱର ଜିଲ୍ଲା ଅଭିଯାନ ଯେଉଁ ଗୋଟେ ଶାଖା, ତା ତରଫରୁ ଆମେ ଭୁବନେଶ୍ୱର ଜିଲ୍ଲା ଅଭିଯାନ କାର୍ଯ୍ୟକ୍ରମ ରଖିଛୁ। ଏଥିପାଇଁ 2 ଦିନ ହେଲା ଭୁବନେଶ୍ୱର କୋର୍ଟରେ ଦସ୍ତଖତ ସଂଗ୍ରହ ଅଭିଯାନ ଚାଲିଛୁ। ଯେହେତୁ ଭୁବନେଶ୍ୱର କୋର୍ଟରେ ଏବେ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ସମୟରେ ସମସ୍ତେ ଆସନ୍ତି, ଅନ୍ୟ ଯାହାର କେସ୍ ଥାଏ ସେ ଆସନ୍ତି, ନହେଲେ ଇଲେକ୍ସନ୍ ହେଲେ ଆସନ୍ତି। ସେଥିପାଇଁ ଇଲେକ୍ସନ୍ ସମୟରେ ଆମେ ଦସ୍ତଖତ ସଂଗ୍ରହ କରୁଛୁ।
ଖୋର୍ଦ୍ଧା ହେଡ଼କ୍ୱାର୍ଟର ବୋଲି ଖୋର୍ଦ୍ଧାରେ ରହୁ, ଖୋର୍ଦ୍ଧା ସବ୍ ଡିଭିଜନରେ ଖୋର୍ଦ୍ଧାରେ ରହୁ, ଏଥିରେ କିଛି ଆମର ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଭୁବନେଶ୍ୱର ପାଇଁ ନିହାତି ଗୋଟେ ଜିଲ୍ଲାପାଳ ରହିବା ଦରକାର, ନହେଲେ ଗଣତନ୍ତ୍ର ଶାସନରେ ଲୋକ ସଂଖ୍ୟାକୁ ନେଇକରି ସବୁ ଜୁରିଡ଼ିକ୍ସନ୍ ତିଆରି ହୁଏ। ହଁ, ତେଣୁ ଏଇଥିପାଇଁ ଆମେ ଚାହୁଁଛୁ ଏଠି ଜଣେ କଲେକ୍ଟର ରୁହନ୍ତୁ।